ଆମେ ଏଇ ଗଳି ପାଖକୁ ଆସିଛୁ ଆଉ ଆପଣଙ୍କର ସେଠି ଗାଡ଼ି ରହିଯାଇଛି ଆଉ ଆମେ ଯାଇପାରୁନୁ, ଆଉ ଆପଣ ଓଟିପିଟା ଦିଅନ୍ତୁ। ଆଉ ତାପରେ ସେ ଆଉ ଫୋନ୍ ମୋର ରିସିଭ୍ କଲେନି କି ଆଉ କିଛି ରେସ୍ପଣ୍ଡ ହିଁ ଦେଲେନି ସେ। ତାପରେ ତା ପରଦିନ ମୁଁ ଫୋନ୍ ଲଗାଉଛି, ତା ପରଦିନଠୁ ସେ ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। ମୁଁ ଯାଇକି ଅଫିସରେ ଯାଇକି ସେଠୁ ପଚାରିଲି। ସେଠୁ ଅଫିସରେ ସେମାନେ ମୋ ମାନେ ମୋର ମେସେଜ ହିଁ ସେମାନେ ଦେଖିଲେନି। ମେସେଜ କହିଲେ, ଆପଣ ଓଟିପି ଦେଲେ, ଆଉ ଯେହେତୁ ଆପଣ ଓଟିପି ଦେଲେ ମାନେ ଆପଣଙ୍କର ଭୁଲ। ଆମେ କହିଲୁ କି ଆଉ କେମିତି କ'ଣ ମାନେ ୟାର ସଲ୍ୟୁସନ୍ ଅଛି? ସେ କଥା ଆମେ କିଛି କହିପାରିବୁନୁ। ଏମିତି ସବୁ କହିକି ମୋତେ ମାନେ ମିସବିହେଭ୍ କଲେ ମୋତେ।
ଅନଲାଇନରେ ଗ୍ୟାସ୍ ବୁକିଂ କଲେ, ବୁକିଂର କିଛି ସମୟ ପରେ ଗୋଟିଏ ଓଟିପି ଆସିଲା ଏବଂ ଏଇ ଓଟିପିକୁ ନେଇକି ଯେତେବେଳେ ଗ୍ରାହକ ଭାରି ଖୁସି ଥିଲେ ଯେ ମୋତେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ମୁଁ ଆଉ ଗ୍ୟାସ୍ ପାଇବି, କିନ୍ତୁ ସେଭଳି କିଛି ହେଲା ନାହିଁ। ଓଟିପିକୁ ଆସି ଗ୍ୟାସ୍ ଏଜେନ୍ସିର ଜଣେ ସେଲ୍ସମ୍ୟାନ ମାଗିଥିଲେ ଯେ ଆପଣ ଓଟିପି ଦିଅନ୍ତୁ, ଆପଣଙ୍କ ଗ୍ୟାସ୍ ଆମେ ଦେଇଦେବୁ। କାହିଁକି ନା ଗାଡି ଯେତେବେଳେ ଆସୁଛି, ଗ୍ୟାସ୍ ଏଜେନ୍ସିର ଗାଡି, ସେତେବେଳେ ଘର ଭିତରକୁ ବା ଯୋଉ ଏରିଆ ଭିତରକୁ ପଶିବା କଷ୍ଟ ହେଇଯାଉଛି। ତେଣୁକରି ସେ ବିଶ୍ୱାସରେ ଯୋଉ ମହିଳା ଅଛନ୍ତି ବା ଗୃହିଣୀ ଅଛନ୍ତି, ସେ ବିଶ୍ୱାସରେ ଓଟିପି ଦେଇଦେଲେ। ଓଟିପି ପରେ ଆଉ ଯୋଉ ବ୍ୟକ୍ତି ଜଣକ ଆସିଥିଲେ ସେଲ୍ସମ୍ୟାନ, ସେ ଆଉ ଦେଖା ନାହାନ୍ତି, ଅର୍ଥାତ୍ କୁଆଡେ ଚମ୍ପଟ ମାରିଲେ। ଯାହାକୁ ନେଇକି ଗୃହିଣୀ ଜଣକ ଅନେକ ମନରେ ବିଶ୍ୱାସ ଯୋଉ ରହିଥିଲା, ସେ ବିଶ୍ୱାସ ଧୀରେ ଧୀରେ କମିଗଲା। ବାସ୍ତବରେ ଗଲେ ସେ କୁଆଡେ? ଓଟିପି ତ ନେଲେ, କିନ୍ତୁ ଓଟିପି ଅନୁସାରେ ମତେ ଗ୍ୟାସ୍ ମିଳିଲା ନାହିଁ। ଏ ଘଟଣାକୁ ନେଇକି ସିଧାସଳଖ ଯାଇକି ଗ୍ୟାସ୍ ଏଜେନ୍ସି ପାଖରେ ପହଞ୍ଚିଲେ, କିନ୍ତୁ ଗ୍ୟାସ୍ ଏଜେନ୍ସି ସେଠି ଦୁର୍ବ୍ୟବହାର କଲା। ଏଭଳି କିଛି ଘଟଣା ଘଟିଛି ଚକେଇସିଆଡି ଅଞ୍ଚଳରେ। ଆମେ ଆଲୋଚନା କରିବା ଯେ ଯୋଉ ଠକାମିର ଶିକାର ହେଇଥିଲେ, ଯୋଉ ଗ୍ୟାସ୍ ଏଜେନ୍ସି ଓଟିପି ନେଲା ପରେ ଗ୍ୟାସ୍ ଦେଲା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡାମ, କଣ ଘଟଣା ହେଇଥିଲା?
ମୋର ବୁକିଂ ହେଲା ବୁଧବାର ଦିନ, ଓଟିପି ଆସିଲା। ତାପରେ ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ କି ହଁ, ଠିକ୍ ଅଛି, ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେଇଦେବୁ। ସନ୍ଧ୍ୟା ସୁଦ୍ଧା ଦେଲେନି। ତାପରେ ଗୁରୁବାର ଦିନ ମୋତେ କହିଲେ, ଆଉ ଆଜି ସେ ବି ସେଇ ସେମ୍ ଜିନିଷ କହିଲେ, ସନ୍ଧ୍ୟା ସୁଦ୍ଧା ଦେଇଦେବୁ। ତାପରେ ମୋତେ କହିଲେ, ଆଉ ଆମେ ଏଇ ଗଳି ପାଖକୁ ଆସିଛୁ ଆଉ ଆପଣଙ୍କର ସେଠି ଗାଡ଼ି ରହିଯାଇଛି ଆଉ ଆମେ ଯାଇପାରୁନୁ, ଆଉ ଆପଣ ଓଟିପିଟା ଦିଅନ୍ତୁ। ସେ ସବୁଦିନ ମୋତେ ଓଟିପି ନେଇକି ମୋତେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ରିଟର୍ନ ଦିଅନ୍ତି ସବୁଦିନ। ସେ ସେଇ ଜିନିଷ ମୁଁ କହିଲେ ହଁ, ଦଉଛନ୍ତି ତ ସବୁଦିନ। ଆଉ ମୁଁ ସେଇ ସେମ୍ ଜିନିଷ କଲି, ମୁଁ ଓଟିପିଟା ଦେଇଦେଲି ତାଙ୍କୁ। ଆଉ ତାପରେ ସେ ଆଉ ଫୋନ୍ ମୋର ରିସିଭ୍ କଲେନି କି ଆଉ କିଛି ରେସ୍ପଣ୍ଡ ହିଁ ଦେଲେନି ସେ। ତାପରେ ତା ପରଦିନ ମୁଁ ଫୋନ୍ ଲଗାଉଛି, ତା ପରଦିନଠୁ ସେ ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। 3 ଦିନ ତାପରେ ସେ ସୁଇଚ୍ ଅଫ୍, ଶୁକ୍ରବାର, ଶନିବାର, ରବିବାର ତାଙ୍କ ଫୋନ୍ ସୁଇଚ୍ ଅଫ୍। ତାପରେ ଯେତେବେଳେ ସୋମବାର ଦିନ ମୁଁ ଫୋନ୍ କଲି ତାଙ୍କୁ, ସେ ସେଇଠୁ ସେ ଫୋନ୍ ରିସିଭ୍ କଲେ। ତାପରେ କହିଲେ ମୋତେ ମାଲିକ କାଢ଼ି ଦେଇଛି ଆଉ ଆପଣ ଯାଇକି ଅଫିସରେ ବୁଝନ୍ତୁ। ମୁଁ ଯାଇକି ଅଫିସରେ କମ୍ପ୍ଲେନ୍, ବାବାଙ୍କ ସାଙ୍ଗରେ, ମୋ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ଗଲି। ମୁଁ ଯାଇକି ଅଫିସରେ ଯାଇକି ସେଠୁ ପଚାରିଲି। ସେଠୁ ଅଫିସରେ ସେମାନେ ମୋ ମାନେ ମୋର ମେସେଜ ହିଁ ସେମାନେ ଦେଖିଲେନି। ମେସେଜ କହିଲେ ଆପଣ ଓଟିପି ଦେଲେ, ଆଉ ଯେହେତୁ ଆପଣ ଓଟିପି ଦେଲେ ମାନେ ଆପଣଙ୍କର ଭୁଲ, ସେଟା ଆପଣଙ୍କର ଭୁଲ ନା, ଆଉ ଆମେ କ'ଣ କରିପାରିବୁ ସେଠି? ଆଉ ସେ କୌଣସି କଥା ମାନେ ଶୁଣିଲେନି। ତାପରେ ଆମେ ଯେତେବେଳେ କହିଲୁ, ଆମେ କହିଲୁ କି ଆଉ କେମିତି କ'ଣ ମାନେ ୟାର ସଲ୍ୟୁସନ୍ ଅଛି? ସେ କଥା ଆମେ କିଛି କହିପାରିବୁନୁ। ଏମିତି ସବୁ କହିକି ମୋତେ ମାନେ ମିସବିହେଭ୍ କଲେ ମୋତେ ସେଠି। ନା କୌଣସି ଆଶ୍ୱାସନାମୂଳକ କଥା ମୋତେ ସେ କହିଲେନି। ଯଦି କହିଥାନ୍ତେ ଆଶ୍ୱାସନାମୂଳକ କଥା ମୋତେ ଯଦି କହିଥାନ୍ତେ ସିଏ କି ନାଇଁ ଆପଣ ବସନ୍ତୁ କି କ'ଣ ହେଇଛି କ'ଣ ନାହିଁ ଟିକେ ବୁଝିବା କି କ'ଣ, ସେ ଡାଇରେକ୍ଟ କହିଲେ ଆପଣ ତ ଓଟିପି ଦେଇଛନ୍ତି, ଆପଣଙ୍କର ଭୁଲ, ଆଉ ସେଟା ଆମେ କ'ଣ କରିପାରିବୁ?
କଥା ବୁଝିବାକୁ ଚାହୁଁଛି, ଯୋଉ ବ୍ୟକ୍ତି ଜଣକ ଆପଣଙ୍କୁ ଆସିକି ଓଟିପି ମାଗିଲେ, ସେ ପୂର୍ବରୁ ସେଇ ବ୍ୟକ୍ତି ଆସିକି ଓଟିପି ମାଗନ୍ତି?
ସେ ହଁ, ସେ ଓଟିପି ନିଅନ୍ତି, ଗ୍ୟାସ୍ ବି ଦେଇଯାଆନ୍ତି ସିଏ। ଆଉ ଯଦି ମୁଁ ଇଏ କରିବି ତାହେଲେ ମୋ ପାଖରେ ଗ୍ୟାସ୍ ଅଛି, ମୋ ପାଖରେ ମୁଁ କିଛି ପେମେଣ୍ଟ ବି କରିନି, କିଛି ନାହିଁ। ଆଉ ଯଦି ମେସେଜଟା ଯଦି ଆସିଲା, ଯଦି କିଛି ଇଏ ହେଲା, ସେଇଟା ତ ଗ୍ୟାସ୍ ଏଜେନ୍ସି ତମେ ଜାଣିଛ, ତମେ ଯଦି ବାହାର କରିଦେଇଛ, ସେମାନେ କିଛି ବି ଭୁଲ ବଶତଃ ତମେ ଯଦି ବାହାର କରିଛ, କ'ଣ କରିଛ, ତମେ ସେଇଟା ରିକଭରି ଦେବ ନା ନାହିଁ? ରିକଭରି ନ ଦେଇକି ସେ ମୋତେ ମିସବିହେଭ୍ କରୁଛନ୍ତି। ତାପରେ ଆମେ ଯେତେବେଳେ ଗଲୁ ଇଏ ସେମାନେ କହିଲେ କି ତମେ ଯାଅ, ତମେ ଯେତେ ଯୋଉ ଗାଡ଼ି ଅଛି, ଯେତେଟା ଗାଡ଼ି ଅଟକେଇ ପାରୁଛ ଅଟକାଅ, ଯାହା କରୁଛ କର, ଏମିତି ସବୁ ଆମକୁ ସବୁ ଏମିତି।
ଗୋଟେ ମେସେଜ ଆସିଥିବ ଓଟିପି ଗଲା ପରେ ଗ୍ୟାସ୍ ଡେଲିଭରି ହେଲା ବୋଲି। ଆପଣ ଡେଲିଭରି ଗ୍ୟାସ୍ ହଉଛି, କିନ୍ତୁ ଆପଣ ମେସେଜ ପାଉନାହାନ୍ତି।
ଆଉ ମୁଁ ପାଇନି, ସେଇଟା ମୁଁ ପାଇନି। ତାପରେ ମୁଁ ବାରମ୍ବାର ତାଙ୍କୁ ଫୋନ୍ କଲି, ବାରମ୍ବାର ଫୋନ୍ କଲି, ସେ ଫୋନ୍ ରିସିଭ୍ ହିଁ କଲେନି, ଫୋନ୍ ରିସିଭ୍ କଲେନି। ତାପରେ 3 ଦିନ ତାଙ୍କର ସୁଇଚ୍ ଅଫ୍ ମୋବାଇଲ। ତାପରେ ଆଜି ସେ ସକାଳୁ ଫୋନ୍ ରିସିଭ୍ କରିକି ମୋତେ କହିଲେ ନାଇଁ ନାଇଁ, ମୋତେ ମାଲିକ ମାନେ କାଢ଼ି ଦେଇଛି, ଆଉ ଆପଣ ଯାଇକି ଅଫିସରେ ବୁଝନ୍ତୁ। ଆମେ ଯାଇକି ଅଫିସରେ ବୁଝିବୁ ନା, ସେ ଯେହେତୁ କହିଲା ମାନେ ମୋତେ ତ ମିଳିନି, ମୋର ତ ଖାଲି ଟାଙ୍କି ଅଛି ମୋ ପାଖରେ।
ଗ୍ୟାସ୍ ହଉଛି ଗୋଟେ ଜରୁରୀକାଳୀନ ସେବା ଯୋଗେଇବା, ଗ୍ୟାସ୍ ଟା ଏମର୍ଜେନ୍ସି ଦରକାର ଘର ମାନଙ୍କରେ।
ମୋର ସରିଯାଇଛି, ମୁଁ 3 ଦିନ ହେଲାଣି ଇଣ୍ଡକ୍ସନରେ ରୋଷେଇ କରୁଛି, ଗ୍ୟାସ୍ ନାହିଁ ମୋର। ତାହେଲେ
ଠକିବାର ତାଙ୍କର ଉଦ୍ଦେଶ୍ୟ କଣ ଥିଲା ବାସ୍ତବରେ?
ବୋଧେ ବ୍ଲାକରେ ବିକୁଥିବେ କି କିଛି ଗୋଟେ ଥିବ ତାଙ୍କର, କଣ ଭିତରିଆ ତାଙ୍କର କିଛି ଗୋଟେ ହଉଥିବ, ମାନେ କଳାବଜାରୀ ନ ହେଇକି ତ ଏଇ ଜିନିଷଟା ହବନି ନା। ଏମିତି ମୋ ପରି କେତେ ଜଣ ମାନେ ହଇରାଣ ହଉଥିବେ। ଆଜି ମୁଁ ସେ ନାହିଁ କହିକି ଆଜି ସବୁ ଜିନିଷ ମାନେ ଧରା ପଡିଲା। ଏମିତି ବି ଡିଏସସି ନମ୍ବର ନେଇଯାଉଛନ୍ତି, 5 ଦିନ ପରେ ଆଣିକି ଗ୍ୟାସ୍ ଦଉଛନ୍ତି।
ପୂର୍ବରୁ ଆପଣ ଏମିତି କରି ହେଇଛି?
ହଁ, ଏମିତି ଗୋଟେ ଥର ଦିଥର ହେଇଛି, କିନ୍ତୁ ସେ ଆଣିକି ଦେଇ ଦିଅନ୍ତି। ତାପରେ ଆଉ ଥରେ ଅଧେ ମୁଁ ତାଙ୍କୁ କହିଲା ପରେ ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇ ଦିଅନ୍ତି, ଆଉ ଲେଟ୍ କରୁନଥିଲେ। ମୁଁ ଯେତେବେଳେ କହିଲି ଥରେ ଦିଥର ସେ ଏମିତି କଲେ, ମୁଁ ତାପରେ ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇ ଦଉଥିଲେ। ମୁଁ କହିଲି ସାଙ୍ଗେ ସାଙ୍ଗେ ତ ଆଣିକି ଦେଇ ଦଉଛନ୍ତି। ଆଉ ତାପରେ ସେ ଆମର ଏଇଠି ମାନେ ଟିକେ ଭିତରିଆ ହେଇଯାଉଛି ନା, ଆସିପାରୁନି, ଗାଡି ଫାଡି ଜାମ୍ ହେଇଗଲେ ଆସିପାରୁନି। ସେମାନେ ସବୁ ସେଇଠୁ ଆଣିକି ଦିଅନ୍ତି ଆମକୁ ଗ୍ୟାସଟା। ସେ ସେଇଠୁ କହିଲେ, ମ୍ୟାମ୍, ଆପଣ ଓଟିପିଟା ଦେଇଦିଅନ୍ତୁ ଆଉ ମୁଁ ଗ୍ୟାସଟା ବାହାର କରିକି ଆପଣଙ୍କୁ ଆଣିକି ଦେଇଦେବି। ଆମେ ତ ଯାହାହେଲେ ଗୋଟେ ବିଶ୍ୱାସ ରଖିବୁ ନା, ଯେ ଜଣେ ସବୁଦିନ ଜଣେ ଯିଏ ଦଉଛି, ତ ଜଣେ ବିଶ୍ୱାସରେ ଇଏ କରିବ ନା।
ଜିନିଷ ହଉଛି, ଆପଣଙ୍କର ଯେତେବେଳେ ଅନଲାଇନ ବୁକିଂ କରୁଛନ୍ତି ମୋବାଇଲ ମାଧ୍ୟମରେ, ସେତେବେଳେ ମେସେଜ ଆସୁଛି ଯେ ଆପଣଙ୍କର ବୁକିଂ ହେଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ଦିନ ଡେଲିଭରି ହେବା କଥା, ଗୋଟେ ଓଟିପି ଆସୁଛି। ଓଟିପି ନେଲା ପରେ ଆପଣ ଡେଲିଭରି ହଉଛି, ମୋବାଇଲ ମେସେଜ ଆସୁଛି, ଆପଣଙ୍କ ଡେଲିଭରି ହେଲା। ତ ଏଭଳି ଅନେକ ଆମେ ଗ୍ୟାସ ଏଜେନ୍ସି ସହିତ ଦେଖିଛୁ ଏମିତି ହେଇଛି। ତ ଆପଣ କହୁଛନ୍ତି ଯେ ଓଟିପି ଗଲା ପରେ 3-4 ଦିନ ପରେ ଗ୍ୟାସ ଆଣିକି ଦଉଛନ୍ତି। ଏଗୁଡା ଘଟଣା ଏମିତି ହେଇଛି?
ଏଗୁଡା ଗୋଟା ବି ହେଇଛି ସେମିତି। ସେଇଠି ଏଇଠି ଆମ ଘର ପାଖରେ ଜଣଙ୍କୁ ମାନେ ଏମିତି ଏବେ ଗଲା ପରେ ମୁଁ ତାଙ୍କୁ ବି ପଚାରିଲି, ସେ କହିଲେ ସେମ୍ ଜିନିଷ, ଆମକୁ 3-4 ଦିନ ପରେ ହିଁ ମିଳୁଛି।
ପୂର୍ବରୁ ତ ଗ୍ୟାସର ଅଭାବ ଥିଲା, କିନ୍ତୁ ଏବେ ତ ଗ୍ୟାସର ଅଭାବ ନାହିଁ ନା?
ନା, ପୁଣି ବି ଫିର ବି କଣ ପାଇଁ ହଉଛି ସେଟା ମୁଁ କିଛି କହିପାରିବିନି।
ଆପଣଙ୍କର ଯୋଉ ବିଶ୍ୱାସ ଭରସା ଇଏ ରହିଲା ନା ତୁଟି ଯାଇଛି?
ନା, ବିଶ୍ୱାସ ଭରସା ରହିବ କେମିତି ଏମିତି ସବୁ ଜିନିଷ? ଆଉ ଆମେ ଯଦି ଆମେ ଅଫିସର ଭରସା ନେବୁ ନା ନାଇଁ, ଆମେ ଅଫିସକୁ ଗଲା ପରେ ଯଦି ଏମିତି ସବୁ ଆମକୁ ସବୁ କହିବେ, କଥାବାର୍ତ୍ତା କରିବେ, ସେଟା ଠିକ ନୁହଁ ନା।
ଆପଣ ଯାଇକି ଗ୍ୟାସ ଏଜେନ୍ସିରେ କମ୍ପ୍ଲେନ ଦଉଛନ୍ତି, ଆପଣଙ୍କୁ ଏଜେନ୍ସି ବାଲା ନାଲି ଆଖି ଦେଖାଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଓ ଯାହା କରିବା କଥା କରେ, ଏଭଳି କିଛି କହୁଛନ୍ତି?
ହଁ, ସେମାନେ କହୁଛନ୍ତି, ସେଟା ଆମେ କିଛି କରିପାରିବୁନୁ। ପୁରା ଡାଇରେକ୍ଟ ସେମାନେ ମନା କରିଦଉଛନ୍ତି, ସେଟା ଆଉ କିଛି କରିହବନି। ଅଲରେଡି ସେମାନେ ଇଏ କରିଦେଇଛନ୍ତି, ଆଉ କିଛି କରିହବନି। ତାହେଲେ ଆଉ ଆମେ କିଛି କରିପାରିବୁ ସେଠି?
ଲୋକଟି ଆପଣ କଥା କହୁଥିଲେ, ସେ ଫୋନ କରି ଆପଣଙ୍କୁ କହିଲେ ଯେ ନାଇଁ, ମୁଁ ବାହାରି ସାରିଲିଣି, ତମେ ଅଫିସ ଯାଇକି ବୁଝାବୁଝି କର। ରେସ୍ପନ୍ସିବୁଲ ତ ସିଏ ନା, ସେ ଲୋକ ଆପଣଙ୍କଠୁ ଓଟିପି ନେଇକି କରିଥିଲେ।
ହଁ, ସିଏ ରେସ୍ପନ୍ସିବୁଲ। ସେମାନେ ଦାୟୀ କରୁଛନ୍ତି ଆମକୁ। ଆପଣ ଯେହେତୁ ଆପଣ ଓଟିପି ଦେଲେ, ଆପଣଙ୍କର ଦାୟୀ, ଆପଣ ଦେବାର ନଥିଲା। ସେଇ ସେମାନେ ଆମେ ସେ ଏଜେନ୍ସି ଜାଣିଛୁ, ସେ ଯେହେତୁ ସେ ସବୁଦିନ ଆଣିକି ଦଉଛି, ତାକୁ ଆମେ ଦବୁ ନା ଆଉ କାହାକୁ? ଆମ ଅଫିସ ଯିବୁ? ଅଫିସ ବାଲା ତ କହିଲେ ଗାଡି ନେଇକି ପହଞ୍ଚେଇବ। ଯେବେ ଆମେ ଇଏ କଲୁ, ଗାଡି ନେଇକି ପହଞ୍ଚେଇବ, ସେଇ ଲୋକର ନମ୍ବର ଆମେ ରଖିଲୁ। ଯେତେବେଳେ ମାନେ ଆମର ବୁକିଂ ହେଲା, ଯାହା ହେଲା, ଦରକାର ହେଲା, ଆମେ ସବୁ ଫୋନ କରିବୁ, ତାଙ୍କୁ ବୁଝିବୁ ଯାହା ମାନେ କେବେ ଆସିବ, କଣ ଆସିବ, କେବେ ଡେଲିଭରି ଦେବେ, ଆମେ ତାଙ୍କୁ ଇନଫର୍ମେସନ ନବୁ। ଆମେ ଗୋଟେ ବିଶ୍ୱାସ ଭରସାରେ ଆମେ ତାଙ୍କୁ ଇଏ କଲୁ। ବିଶ୍ୱାସ ଭରସାରେ ଏଇଟା କଣ?
ଗ୍ୟାସ ଏଜେନ୍ସି ବାଲା ଯୋଉ ସେଲ୍ସମ୍ୟାନ ଏମିତି କରୁଛନ୍ତି କି ଓଟିପି ନେଇଯାଉଛନ୍ତି ଏବଂ ତାକୁ କଳା ବଜାରୀ କରୁଛନ୍ତି, ଅଧିକ ରେଟରେ ବାହାରେ ବିକୁଛନ୍ତି, ପୁଣି ଯେତେବେଳେ ସୁବିଧା ତାଙ୍କର ହଉଛି ସେ ଆଣିକି ପୁଣି ଆପଣଙ୍କୁ ଦଉଛନ୍ତି।
ହଁ, ଡେଫିନେଟଲି ମୋ କେସରେ ହେଲାଣି ମାନେ ମୁଁ ସେଇଟା ଡେଫିନେଟଲି କହିବି, ଯେହେତୁ ମୁଁ ଭୁକ୍ତଭୋଗୀ ସେ ଜିନିଷଟା। 4 ଦିନ ହେଲାଣି ମୁଁ ଫେସ୍ କରୁଛି ସେ ଜିନିଷଟା। ଗୁରୁବାରଠୁ ଆଜି ପର୍ଯ୍ୟନ୍ତ, ଆଜି ସୋମବାର ହେଲାଣି, ମୋର କୌଣସି ରେସ୍ପନ୍ସ ନାହିଁ ସେମାନଙ୍କର। ଆଜି ରେସ୍ପନ୍ସ କଲାରୁ ଆଜି କହୁଛନ୍ତି କି ତମେ ଯାଅ ଅଫିସରେ ବୁଝ। ଏଇଟା କଣ? ଅଫିସରେ ବୁଝିଲାରୁ ଯିଏ ମତେ ଦିଅନ୍ତି ଗ୍ୟାସ୍, ସେ କହିଲେ ଆପଣ ଯାଆନ୍ତୁ, ମତେ ବାହାର କରିଦେଇଛନ୍ତି, ଆଉ ଆପଣ ଯାଆନ୍ତୁ ଅଫିସରେ ବୁଝିବେ। ଆଜ୍ଞା, ହଁ, ସେଇଟା ମୁଁ ଯାଇକି ଥାନାରେ ଯାଇକି ସେଇଠି ଆମେ କମ୍ପ୍ଲେନ କଲୁ।
ଆପଣ ଗୋଟେ ଗ୍ୟାସ ପାଇବେ ବୋଲି ଥାନାକୁ ଯିବାକୁ?
ଆଜ୍ଞା, ଥାନାକୁ ଗଲି, କମ୍ପ୍ଲେନ କଲି।
ତାପରେ ଗ୍ୟାସ ମିଳିଲା?
ଆଜ୍ଞା।
ଆପଣ ସରକାରୀ ନିୟମ ଅନୁସାରେ ଯାଉଛନ୍ତି, ଯେମିତି ସିଷ୍ଟମେଟିକାଲି ପଦ୍ଧତି ଯାହା କରୁଛନ୍ତି, ଆପଣ ମୋବାଇଲରେ ଅନଲାଇନ ଆପ୍ଲାଏ କରୁଛନ୍ତି, ପରବର୍ତ୍ତୀ ଓଟିପି ଯାଉ ସବୁ ଆସୁଛି। ତାପରେ ସେମାନେ ଏଜେନ୍ସି ବାଲା ହଇରାଣ କରୁଛନ୍ତି। ଗ୍ୟାସ ପାଇବା ପାଇଁ ଆପଣ ଲାଷ୍ଟକୁ ଥାନାର ଦ୍ୱାରସ୍ଥ ହଉଛନ୍ତି।
ହେଲେ ମୁଁ ଥାନାକୁ ଗଲି, 3ଟା ଯାଏଁ ବସିଲି ଥାନାରେ। ଆଜ୍ଞା।
ଏବେ କଣ କହିବେ ଯୋଉମାନେ ଅଛନ୍ତି ଗ୍ରାହକ, ଯୋଉମାନେ ଅଛନ୍ତି କଷ୍ଟମର ଅଛନ୍ତି, ସେମାନେ ଯୋଉ ଏଜେନ୍ସି ପାଖରୁ ଆଣୁଛନ୍ତି, ସେମାନଙ୍କର ଆପଣଙ୍କର କଣ ବାର୍ତ୍ତା ରହିବ, କେମିତି କଣ?
ନା, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଇଏ କି ମାନେ ଏଇ ଜିନିଷଟା ଆପଣ ଆଗେ କାହାକୁ ଯିଏ ବି ଡିଏସସି ନମ୍ବର ମାଗିବ, ଯାହା ବି ମାଗିବ, କେବେ ବି ଦିଅନ୍ତୁ ନାହିଁ। ମୋରି ପରି ଭୁଲ କେହି ବି କରନ୍ତୁ ନାହିଁ।
ଗ୍ୟାସ୍ ପାଇବେ, ଗ୍ୟାସ୍ ଦେଖିବେ, ଆଗେ ଗ୍ୟାସ୍ ଓଜନ କରିବେ, ଚେକ୍ କରିବେ, ତାପରେ ଯାଇକି ଆପଣ ଡିଏସସି ନମ୍ବର ଦେବେ, ତାପରେ କନଫର୍ମ ହେବେ। ନହେଲେ ଆଗୁଆ କେବେ ବି କାହାକୁ ଡିଏସସି ନମ୍ବର ଦେବେ ନାହିଁ। ଆଜ୍ଞା, ମୁଁ ଥାନା କେବେ ଦେଖି ହିଁ ନାହିଁ। ଆଜି କିନ୍ତୁ ଗ୍ୟାସ୍ ପାଇଁ ମୁଁ ଥାନାକୁ ଯାଇଥିଲି। ଏମିତି ସଫର ତ କେହି ନ ହୁଅନ୍ତୁ। ମୁଁ ଯୋଉ ସଫର ହେଲି, ଆଉ କୌଣସି ଗ୍ରାହକ ସଫର ନ ହବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗୋଟିଏ ଘରୋଇ ଗ୍ୟାସକୁ ପାଇଁ କିଭଳି ସଂଘର୍ଷ କଲେ ଏବଂ ଗ୍ୟାସ ପାଇଁ ନିଜେ ମଧ୍ୟ ଥାନାର ଦ୍ୱାରସ୍ଥ ହେଲେ, କାହିଁକି ନା ଯୋଉ ଡେଲିଭରି ବୟ ଆସିଥିଲେ ଡେଲିଭରି କରିବାକୁ, ସିଧାସଳଖ ଓଟିପି ନେଇଗଲେ। ଓଟିପି ନେଲା ପରେ ମୋବାଇଲକୁ ମେସେଜ ଆସିଲା ଯେ ଆପଣଙ୍କର ଗ୍ୟାସ ଡେଲିଭରି ହେଇଛି, କିନ୍ତୁ ଗ୍ୟାସ ଡେଲିଭରି ହେଲା ନାହିଁ। ଯାହାକୁ ନେଇ 3 ଦିନ ଅପେକ୍ଷା ପରେ ଯାଇକି ଗ୍ୟାସ ଏଜେନ୍ସିରେ ଦେଖା କଲେ ଏବଂ ଏଜେନ୍ସିଙ୍କର ମଧ୍ୟ ଦୁର୍ବ୍ୟବହାର ରହିଲା। ପରବର୍ତ୍ତୀ ସମୟରେ ଏଇ ଗ୍ୟାସ ପାଇଁ ନିଜେ ଥାନାର ଦ୍ୱାରସ୍ଥ ହେଲେ। ଯୋଉ ମହିଳା ଜଣକ କେବେ ଥାନା ଦେଖିନଥିଲେ, ଆଜି ସାମାନ୍ୟ ଗ୍ୟାସ ପାଇଁ ଥାନାର ଦ୍ୱାରସ୍ଥ ହେଲା ପରେ ଗ୍ୟାସଟିଏ ପାଇଛନ୍ତି। ବଡ କଥା ହଉଛି, ସମାଜକୁ ବାର୍ତ୍ତା ଦଉଛନ୍ତି ଯେ ମୋ ଭଳି ଏଭଳି କୌଣସି ଲୋକ ଠକାମିର ଶିକାର ହୁଅନ୍ତୁ ନାହିଁ। ପ୍ରତ୍ୟେକ ଲୋକଙ୍କୁ ଦେଖନ୍ତୁ, ପରଖନ୍ତୁ, ପରବର୍ତ୍ତୀ ସମୟରେ ଗ୍ୟାସ ନିଅନ୍ତୁ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।